ଓଡ଼ିଶା ଭିଜିଲାନ୍ସ ବହୁତ ବଢ଼ିଆ କାମ କରିଛି। ଗୋଟିଏ ଦିନ ପାଖାପାଖି ତିନି ଜଣଙ୍କୁ ଆରେଷ୍ଟ କରିଛି ସରକାର କର୍ମଚାରୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହିସାବରେ। ତ ପ୍ରଥମେ ଯଦି ଦେଖିବା, ସମ୍ବଲପୁରର ବାମରାର ତହସିଲଦାର ଅଶ୍ୱିନ କୁମାର ପଣ୍ଡା OS ଏକ ମ୍ୟୁଟେସନ୍ ମାମଲାରେ ଜମିକୁ ଘର ଜମିରେ ପରିଣତ କରିବା ପାଇଁ ଜଣେ ଅଭିଯୋଗକାରୀଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ଲାଞ୍ଚ ଗ୍ରହଣ କରିବା ସମୟରେ ପଣ୍ଡା ଏବଂ ତାଙ୍କ ଅଫିସ ଡ୍ରାଇଭର ପି ପ୍ରବୀଣ କୁମାରଙ୍କୁ ଗିରଫ କରିଛି। ଆଉ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ପଣ୍ଡାଙ୍କ ସହିତ ଜଡ଼ିତ ତିନିଟି ଠିକଣାରେ ମଧ୍ୟ ତଲାସି ଜାରି ରଖିଛି। ସେମିତି ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତଙ୍କ ଶ୍ରମ କାର୍ଡ଼ ପ୍ରଦାନ ପାଇଁ ଜଣେ ଶ୍ରମିକଙ୍କଠାରୁ 6,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଲାଞ୍ଚ ଦାବି କରିବା ଏବଂ ଗ୍ରହଣ କରିବା ଅଭିଯୋଗରେ ଗିରଫ କରାଯାଇଛି। ଲାଞ୍ଚ ଗ୍ରହଣ କରିବା ସମୟରେ ଭିଜିଲାନ୍ସ ଟିମ୍ ରାଉତଙ୍କୁ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ସହ ତିନୋଟି ଠିକଣାରେ ତାଙ୍କୁ ମଧ୍ୟ ତଲାସି ଚାଲିଛି। ସେମିତି ଆଉ ଯଦି ଦେଖିବା, ମୟୂରଭଞ୍ଜ ଲୁହାସିଲ ଗ୍ରାମ ପଞ୍ଚାୟତ ପୂର୍ବତନ PO ସୁଶ୍ରୀ ପ୍ରସୀତା ମହାକୁଡ଼ଙ୍କୁ ବୃଦ୍ଧାବସ୍ଥା ପେନ୍ସନ୍ ଭାବରେ ବରିଷ୍ଠ ନାଗରିକମାନଙ୍କୁ ବଣ୍ଟନ କରାଯିବାକୁ ଥିବା 5,68,950 ଟଙ୍କାର ସରକାରୀ ଫାଣ୍ଡି ଆତ୍ମହତ୍ୟା କରିବା ଅଭିଯୋଗରେ ଗିରଫ କରାଯାଇଛି। ଭିଜିଲାନ୍ସ ବିଭାଗ ଅଭିଯୁକ୍ତ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛି ଏବଂ ତଦନ୍ତ ଜାରି ରଖିଛି। ଏହି ଗିରଫ ଦାବି ଗୁଡ଼ିକ ସାଧାରଣ ସେବାରୁ ଦୁର୍ନୀତି ମୂଳୋତ୍ପାଟନ କରିବା ଏବଂ ଶାସନର ଉତ୍ତରଦାୟିତ୍ୱକୁ ଫେରାଇ ଆଣିବା ପାଇଁ ଓଡ଼ିଶା ଭିଜିଲାନ୍ସ ତୀବ୍ର ପ୍ରୟାସରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତ ଏ ଥିଲା ପୁରା ରିପୋର୍ଟ।